ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ପକ୍ଷରୁ ମାନ୍ୟବର ରାଜ୍ୟପାଳ ଓଡ଼ିଶାଙ୍କୁ ମାନ୍ୟବର ଶ୍ରୀଯୁକ୍ତ ଜିଲ୍ଲାପାଳ ପୁରୀଙ୍କ ଜରିଆରେ ଓଡ଼ିଶାରେ ଶାସନ ବ୍ୟବସ୍ଥାର ଅବକ୍ଷୟ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ସମ୍ପର୍କରେ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଗତ 14 ମାସରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ମହିଳା ଓ ଛାତ୍ରୀ ସୁରକ୍ଷିତ ନୁହନ୍ତି। କୋଉଠି ଗଣଦୁଷ୍କର୍ମ ତ କୋଉଠି ନିର୍ଯାତନା ଆଉ ହତ୍ୟା, ଯାହା ଚିନ୍ତାଜନକ ଏବଂ ନିନ୍ଦନୀୟ। ରାଜ୍ୟରେ ମହିଳା ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନର ଆବଶ୍ୟକତା ରହିଛି। ଫକୀରମୋହନ କଲେଜ ଘଟଣା ପରେ ପୁରୀ ଜିଲ୍ଲାର ବଳଙ୍ଗାର ଛାତ୍ରୀଙ୍କୁ ଦିବାଲୋକରେ ଦୁର୍ବୃତ୍ତମାନେ ଅତ୍ୟନ୍ତ ବୀଭତ୍ସ ଭାବରେ ନିଆଁରେ ପୋଡ଼ି ମାରିବାର ହୀନ ଚକ୍ରାନ୍ତ ଖୋଦ୍ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ବିକାଶ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଘଟିଛି। ଏହି ଦୟନୀୟ କାଣ୍ଡ ଘଟିବା ପରେ ଓଡ଼ିଶାରେ ଆଇନ ଶାସନ ପରିବର୍ତ୍ତେ ଜଙ୍ଗଲ ରାଜ ଓ ଗୁଣ୍ଡା ଅସାମାଜିକ ଶାସନ ଚାଲିଥିବାର ପ୍ରତୀୟମାନ ହେଉଛି। ସରକାର କ୍ଷମତାରେ ରହିବାର ସମସ୍ତ ନୈତିକ ଅଧିକାର ହରାଇଛନ୍ତି। ପୋଲିସ ବ୍ୟବସ୍ଥା ଅଥର୍ବ ବା ପଙ୍ଗୁ ହୋଇଯାଇଛି, ଯେଉଁଠି ମହିଳା ଓ ଛାତ୍ରୀ ସୁରକ୍ଷିତ ନାହାନ୍ତି ବୋଲି ପ୍ରମାଣିତ ହେଉଛି। ତେଣୁ ସିପିଆଇ ପକ୍ଷରୁ ଦାବି କରାଯାଇଛି, ମହିଳାମାନଙ୍କ ଉପରେ ଆକ୍ରମଣ ନିର୍ଯାତନାର ବିଚାର ପାଇଁ ମହିଳା ବିଚାରପତିଙ୍କର ଅଧ୍ୟକ୍ଷତାରେ ଏକ ନ୍ୟାୟିକ କମିଶନ ଗଠନ କରାଯିବା ପାଇଁ, ବଳଙ୍ଗା ପୀଡ଼ିତା ଛାତ୍ରୀଙ୍କୁ 50 ଲକ୍ଷ ଟଙ୍କାର ସହାୟତା, ମହିଳା ଟାସ୍କ ଫୋର୍ସ ଗଠନ ଏବଂ ସବୁ ଘଟଣାର ଦୋଷୀଙ୍କୁ ଗିରଫ କରି ଫାଷ୍ଟ ଟ୍ରାକ୍ କୋର୍ଟ ଦ୍ୱାରା ତୁରନ୍ତ ଦଣ୍ଡବିଧାନ କରାଯିବା ପାଇଁ ଦାବି କରାଯାଇଛି।
ମୋ ନାଁ ହେଉଛି ଜ୍ୟୋତ୍ସ୍ନା ରାଣୀ ସୁବୁଦ୍ଧି। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ଜିଲ୍ଲା ପ୍ରେସିଡେଣ୍ଟ ହିସାବରେ ଆମେ ଏଠି ପ୍ରତିବାଦ ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଆମର ଯେଉଁ ଏଫଏମ୍ କଲେଜରେ ଯେଉଁ ଛାତ୍ରୀକୁ ମାନେ ଯେଉଁ ଶିକ୍ଷକମାନେ, ଆମର ଯେଉଁ ପୁରୀ ଜିଲ୍ଲାର ବଳଙ୍ଗାରେ ଯେଉଁ ରାସ୍ତା ଉପରେ ଗୋଟେ ଝିଅକୁ କିରୋସିନି ଢାଳି ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତମାନେ, ସେଇ ପ୍ରତିବାଦ ସଭାରେ ଆମେ ଆସିଛୁ ଧାରଣା ଦେବା ପାଇଁ ଆଉ କଲେକ୍ଟର ଅଫିସରେ ଦାବିପତ୍ର ଦେବୁ, ଯେହେତୁ ସେ ନ୍ୟାୟ ପାଇବା ପାଇଁ।
ଆଜି ବାମପନ୍ଥୀ ଦଳ ସିପିଆଇ ସିପିଏମ୍ ପକ୍ଷରୁ ଏଠି ପୁରୀ ଜିଲ୍ଲାର ବଳଙ୍ଗା ଥାନା ଅଧୀନରେ ଯେଉଁ ଘଟଣା ଘଟିଲା, ଗୋଟେ ନିରୀହ ଛାତ୍ରୀକୁ ଯେଉଁଭଳି ଭାବେ ପୋଡ଼ି ଦିଆଗଲା, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳା ରଖିବାରେ ବିଜେପି ସରକାର ବ୍ୟର୍ଥ, ମୋହନ ମାଝୀ ସରକାର ବ୍ୟର୍ଥ। ସେମାନେ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ ଇସ୍ତଫା ଦିଅନ୍ତୁ। ଏଇ ଦାବି କରି ଆଜି ଏଠି ବିକ୍ଷୋଭ ହେଉଛି।
ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ଦିନକୁ ଦିନ ଅହେତୁକ ଭାବେ ବଢ଼ି ଚାଲିଛି, ତାର ପ୍ରତିବାଦରେ ଆଜି ବାମପନ୍ଥୀ ମାନେ ଆଜି ପୁରୀ ଜିଲ୍ଲାପାଳ ପାଖରେ ବିକ୍ଷୋଭ ଆଜି କରିବାକୁ ବାଧ୍ୟ ହୋଇଛନ୍ତି। ଆପଣମାନେ ଜାଣିଥିବେ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ତଥା ପୁରୀ ଜିଲ୍ଲା, ଏଇ ଜିଲ୍ଲାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଆଜି ଗୋଟେ ନିରୀହ ଝିଅକୁ, ଗୋଟେ 15-16 ବର୍ଷର ଝିଅକୁ ଯେଉଁଭଳି ଭାବେ ବିଜେପି ଲୋକମାନେ ନିଆଁ ଲଗେଇ ପୋଡ଼ିବାକୁ ଉଦ୍ୟତ କଲେ ଏବଂ ଆଜି ଯାହା ଲୋକମାନେ କହୁଛନ୍ତି, ଆଜି ଯେଉଁଭଳି ଭାବେ ବିଜେପିର ଗୁଣ୍ଡାରାଜ ସାରା ଓଡ଼ିଶା ତମାମ ଆଜି ନାରୀ ନିର୍ଯାତନାକୁ ବଢ଼େଇବାରେ ପ୍ରମୁଖ ସହାୟକ ହେଇଛି। ଏବେ କିଛି ଦିନ ତଳେ ବିଜେପିର ଜଣେ ଯୁବ ସମ୍ପାଦକ ସେ ମଧ୍ୟ ଗିରଫ ହେଇଛନ୍ତି। ତେଣୁ ବନ୍ଧୁଗଣ, ଆମେ ଚାହୁଁଛୁ ଏଭଳି ସରକାର ଆଉ ଗୋଟାଏ ମୁହୂର୍ତ୍ତ କ୍ଷମତାରେ ରହିବା ଦରକାର ନାହିଁ। ପ୍ରଭାତୀ ପରିଡ଼ା ତୁରନ୍ତ ଇସ୍ତଫା ଦରକାର। ସେମାନେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛ, ତେଣୁ ତୁମେ ତୁରନ୍ତ ଇସ୍ତଫା ଦିଅ। ମୋହନ ସରକାର, ଆଜି ଓଡ଼ିଶାରେ ନାରୀ ନିର୍ଯାତନା ବଢିଛି, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନ, ତେମେ ଇସ୍ତଫା ଦିଅ। ଏଇ ଦାବିରେ ଆଜି ଆମେ ଏଠି ବିକ୍ଷୋଭ ଦେଇଛୁ।
ମୋ ନାଁ ସୁରେନ୍ଦ୍ର ତପସ୍ୱ, ଜଣେ ସାମାଜିକ କର୍ମୀ, ପରିବେଶବିତ୍। ଆଜି ଏଇ ଯୋଉ ପ୍ରତିବାଦ ସଭା ହଉଛି, ଏ ସଭା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସଭା। କାହିଁକି ନା ବିଗତ ଦିନରେ ଯୋଉ ସରକାର ମାନେ ଥିଲେ, ସେମାନଙ୍କର ଭୁଲ ଥିଲା, ଯୋଉଥିପାଇଁ ତାଙ୍କୁ ଲୋକ ପ୍ରତ୍ୟାଘାତ କରିଥିଲେ। କିନ୍ତୁ ଦୀର୍ଘ 11 ମାସ ହେଲା ଗୋଟେ ସରକାର ଆସିଛି, ଯିଏ ସ୍ଲୋଗାନ ଦେଇଥିଲା ଯେ ଆମ ନୀତି ଭଲ, ଆମ ନେତା ଭଲ, ଆମେ ମାନେ କେବଳ ଦେଶକୁ ସୁଶାସନ ଦେଇପାରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏମାନଙ୍କର 11 ମାସ ଭିତରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ନାରୀ ନିର୍ଯାତନା ବଢି ବଢି ଯାଉଛି।
ବିଜେପିର କର୍ମୀମାନେ ଗୁଣ୍ଡା ସାଜିଛନ୍ତି। ଯୋଉଠି ଦେଖନ୍ତୁ, ଗାଁ ଗହଳି, ସହର ବଜାର, ଅଫିସ, କୋର୍ଟ କଚେରୀ ସବୁ ଜାଗାରେ ନିଜର ବଳ ପ୍ରୟୋଗ କରୁଛନ୍ତି। ନିକଟରେ ଘଟିଗଲା ଏଫଏମ୍ କଲେଜ ଘଟଣା। ଏଇ ଅଳ୍ପ ଦିନ ପୁଣି ଘଟିଗଲା ଆପଣଙ୍କର ପୁରୀ ଜିଲ୍ଲାର ବଳଙ୍ଗା, ଯୋଉଠି ଖୋଦ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀ, ଯୋଉଠି ଗୋଟେ ସାଧାରଣ ଝିଅଟିଏ ସିଏ ତାର ସାଙ୍ଗ ଘରକୁ ଯାଉଥିଲା ବହି ଦେବା ପାଇଁ ଏବଂ ତାକୁ କେତେ ଜଣ ଦୁର୍ବୃତ୍ତ କିରୋସିନ ପକେଇକିରି ମାରି ଦେବା ପାଇଁ ଉଦ୍ୟମ କଲେ। ବର୍ତ୍ତମାନ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ଆମେ କହିବାକୁ ଚାହୁଁ ଯେ କଣ ପାଇଁ ଏ ଘଟୁଛି, କଣ ପାଇଁ ଏ ଘଟୁଛି, ଏହାର ପ୍ରକୃତ କାରଣ କଣ? ଗୋଟେ ଶାସକ ଯେତେବେଳେ ନିଜେ ତାର ବ୍ୟକ୍ତିଗତ ଭାବରେ ତାର ବୈଚାରିକ ଦିଗ ସେ ନାରୀ ପ୍ରତି ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ନ ଆଣେ, ଯଦି ମହିଳାମାନଙ୍କ ପ୍ରତି ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ନ ଆଣେ, ତାହେଲେ ଏ ଘଟଣା ଘଟି ଘଟି ଚାଲିବ, ଆହୁରି ଜୋରଦାର ଘଟିବ। ତେଣୁ ଆଜି ଆମେ ଆଗକୁ ସୂଚେଇ ଦେବା ପାଇଁ ଚାହୁଁ ଯେ ବିଜେପି ସରକାର ମହିଳାମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି ଯୋଉ ଦୃଷ୍ଟିଭଙ୍ଗୀ ଯେ ଆମେ ଝିଅମାନଙ୍କୁ ସୁରକ୍ଷିତ କରୁଛୁ, ବେଟି ବଞ୍ଚାଅ ବେଟି ବଞ୍ଚାଅ, ପ୍ରକୃତରେ ବେଟି ବଞ୍ଚାଅ ନୁହଁ, ବେଟି ହଟାଅ। ଇଏ ତାଙ୍କର ବର୍ତ୍ତମାନ ସ୍ଲୋଗାନ ହେଇଛି ବେଟି ହଟାଅ। ତେଣୁ ଆମେ ଏତିକି ଆଜି କହିବା ପାଇଁ ଚାହୁଁ ଯେ ଏ ପ୍ରତିବାଦ ସଭା ସରକାରଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଏବଂ ଆମେ ଆଶା କରୁ ପ୍ରଭାତୀ ପରିଡ଼ା ନିଜେ ଅନ୍ତତଃ ବିବେକ ଦୃଷ୍ଟିରୁ, ସ୍ୱାଭିମାନ ଦୃଷ୍ଟିରୁ ସେଇ ଇସ୍ତଫା ଦିଅନ୍ତୁ ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ଧନ୍ୟବାଦ।
ପୁରୀରୁ ଲକ୍ଷ୍ମଣ ପଟ୍ଟନାୟକ report, Utkal Odia. Please subscribe our channel Utkal Odia and don't forget to press bell icon.